ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଠି ଦେଖିପାରୁଥିବେ, ପୁଅ ମୋର ଯିବ ତାର ଏକ୍ଜାମ୍ ଦେବା ପାଇଁ। ସଣ୍ଡେରେ ତାର ଏକ୍ଜାମ୍ ଥିଲା, ଅଲମ୍ପିଆଡ଼ ଏକ୍ଜାମ୍। ତ ସିଏ ଯିବ ବୋଲି ନା ତାକୁ ତାର 5:30ରେ ଉଠିଲାଣି ସିଏ, କାହିଁକିନା 6ଟା 6:30 ବେଳକୁ ସେଠି ପହଞ୍ଚିବେ। ତା ବାବା କାଲି ରାତି 11:30 ଏମିତି ଆସିଲେ। ତାପରେ ଭୋରୁ ଉଠିକି ପୁଣି ୟାକୁ ନେଇକିନା ଯିବେ। ପୁଣି ପାଖ ସ୍କୁଲ ନା, ତାର ସେଣ୍ଟର ମାନେ ଅଲଗା ସ୍କୁଲରେ ପଡ଼ିଛି ତାର। ତ ସେ ଯିବ, ସେଥିପାଇଁ କେତେ ଜଲ୍ଦି ଉଠିକି ତାକୁ ରେଡ଼ି କଲିଣି। କବାଟ ବି ଖୋଲିନି। ଫାଷ୍ଟ ତାକୁ ବ୍ରସ୍ କରିକି, ମୁହଁ ଧୋଇକି, ଉଷୁମ ପାଣି କରିକି ତାକୁ ବିସ୍କିଟ୍ ଆଉ ବାଦାମ ଖାଇବାକୁ ଦେଉଛି। ସେ କହିଲା, ମୁଁ ଛତୁଆ ଖାଇବିନି, ଚୁଡ଼ା କିଛି ଖାଇବିନି। ତ ଭଗବାନଙ୍କୁ ଡାକୁଛି ମୋ ପୁଅର ଏକ୍ଜାମ୍ ଭଲସେ ହଉ। ପୁରା କେତେ ବଢ଼ିଆ ସିଲେକ୍ଟ ହେଇକି ଯାଉଛି, ମୁଁ ତ ବହୁତ ଖୁସି। ସେ ପୁରା ତିନିଟା ସବଜେକ୍ଟରେ ନେଇଛି, ମ୍ୟାଥ୍, ଇଂଲିଶ, ସାଇନ୍ସ, ଦୁଇଟାରେ ତିନିଟାରେ। ଆଉ ଭଲ ହେଲେ ତ ମୁଁ ବହୁତ ଖୁସି ହେବି। ତାପରେ ଦୁଇ ଜଣ ବାପ ପୁଅ ପଳେଇଲେ। ତାପରେ ଟିକେ ସକାଳ ହେଲା, 5:30 6ଟା ବେଳକୁ ନା ପୁରା ଅନ୍ଧାର କୁହୁଡ଼ି ଥିଲା। ତ ଟିକେ ପଳେଇଲା ଟାଇମ୍ ବେଳକୁ ନା ଆସିଲି ମୁଁ। ଆଉ ଏଇଠି ପାଣି ଦେବା ପାଇଁ ଗଛରେ, କାହିଁକିନା ଗାଡ଼ି ଏଠି ରହିଥିଲେ ମୁଁ ପାଣି ଦିଏନି, ପାଟି କରନ୍ତି ତାକୁ। ଗାଡ଼ିରେ ଟିକେ ମାନେ କାଦୁଅ ଲାଗିଥିଲେ ସେ ସଡ଼ନ୍ ଯାଇକିନା ଧୋଇକି ଯିବାକୁ ପଡ଼େ, ସେଥିପାଇଁ ସେ ମାନେ ଦେବନି ପାଣି କୁହନ୍ତି। ତ ଯେତେବେଳେ ସେ ନେଇକି ପଳାନ୍ତି ନା, ଯେଉଁଦିନ ରୁହନ୍ତି, ମୁଁ ଗଛରେ ପାଣି ଦେଇଦିଏ। ଆଉ ଆମ ଏଠି ତ ତୁଳସୀ ବଣ ପୁରା ଦେଖିପାରୁଥିବେ, ମାନେ ତୁଳସୀ ମାଆଙ୍କର କେତେ ମାନେ ଗଛ, ଗୋଟେ ଗଛ ମୁଁ କେତେ ଖୋଜିଛି ମାନେ ଲଗେଇବା ପାଇଁ। ଯେତେବେଳେ ଫାଷ୍ଟ ଆମର ଘର ହେଲା ନା, ତାପରେ ଯେତେବେଳେ ନା ଯେଉଁମାନେ କାମ କରୁଥିଲେ ସେମାନେ ଲଗେଇ ଦେଉଥିଲେ, ହେଉନଥିଲା। ତ ମୁଁ ନିଜେ ଆଣିକି ପୁଣି ଲଗେଇଲି ମାଆଙ୍କୁ। ମାନେ ଗଛ ଏତେ ସୁନ୍ଦର ହେଇକିନା, ଗୋଟେ ଆଣିଥିଲେ କିନ୍ତୁ କେତେ ଗଛ ଏବେ ପୁରା ଭର୍ତ୍ତି ହେଇଯାଇଛି। ଆଉ କୁହୁଡ଼ି ତଥାପି ଦେଖିପାରୁଥିବେ କମିନି, ତଥାପି 6ଟା 6:30 ହେଇଗଲାଣି। ଆଉ ତା ବାବା ଆସୁଥିବେ, ତାକୁ 8ଟାରେ ସରିଯିବ ଏକ୍ଜାମ୍ କହୁଥିଲେ। ଆଉ ଆସୁ ଆସୁକା ଏମିତି 10ଟା ହେଇଯିବ। ମାନେ ଛୁଆ ଖାଇ ନାହିଁ ବି ନା, ତାକୁ ଖାଇ ପିଇକିନା ଦହିବରା କ'ଣ ଦେଇକିନା ଖାଇକି ଆସୁ ଆସୁକା ଏମିତି 10:30 ହେଇଯିବ। ତାପରେ କ'ଣ କ'ଣ ବି ସାମାନ କିଣାକୁଣି କରିଦେଇକିନା ପଳେଇବେ, କାହିଁକିନା କାଲି ମଣ୍ଡେ, ମଣ୍ଡେରେ ବି ସେ ପଳେଇବେ, ତାଙ୍କ ଟୁର୍ ଅଛି, ବାଲେଶ୍ୱର ପଳେଇବେ। ତ ଆଜି ଟିକେ କ'ଣ ସପିଂ କରିକି ଏକା ସାଙ୍ଗରେ ପଳେଇ ଆସିଲେ, ତାଙ୍କର ପୁଣି କାମ ଗୁଡ଼ାଏ ଅଛି। ସେ ଗାଧେଇ ପାଧେଇକି ରେଡ଼ି ହେଇକିନା, ସଣ୍ଡେ ଦିନଟା ଜାଣିଥିବେ ବହୁତ ବ୍ୟସ୍ତ ମାନେ ରୁହନ୍ତି ଯେଉଁମାନେ ବି ଡ୍ୟୁଟି ମାନେ ବିଜି ରହୁଥିବେ ପୁରା, ଗୋଟେ ୱିକ୍ ପାଇଁ ଗୋଟେ ସଣ୍ଡେ ହିଁ ମିଳେ ତାଙ୍କୁ। ତ ଏଠି ପୁଅକୁ ଗାଧେଇ ଦେଲି ତେଲ ମାଲିସ କରିକିନା, ଆଉ ତାକୁ ଟୀକା ଲଗେଇ ଦେଉଛି, କାହିଁକିନା ସିଏ ଏବେ ଗାଧେଇ ଖାଇଥିଲା, ଗାଧେଇ ଯିବା ପୂର୍ବରୁ ଆସିଲା, ତାପରେ ଚକୋସ୍ ଖାଇଥିଲା। ତାପରେ ଏବେ ଟିକେ ମୁଁ ଭାତ ଏପଟେ ବସେଇକି ଡାଲି ବସେଇକି ଆସିଲି, ତାକୁ ଟୀକା ଲଗେଇ ଦେଉଛି। ଆସିନାହାନ୍ତି ଏଯାଏଁ ବାପ ପୁଅ। ତାପରେ ଟୀକା ଲଗେଇ ଦେଉଛି, କାହିଁକିନା ମୋ ମା' ମୋତେ ପାଟିକୁ, ତାକୁ ଖାଲି ମୁହଁରେ ରଖିବୁନି, ନଜର ପଡ଼ିବ, ଆଉ ଛୋଟ ପିଲାଟାକୁ ସବୁବେଳେ ଭିଡ଼ିଓରେ ଆଣୁ, ତାକୁ ଟୀକା ଲଗେଇଦେବୁ, ଭଲ ନୁହେଁ, ଛୋଟ ଛୁଆମାନଙ୍କୁ ନଜର ପଡ଼ିଯାଏ ବେଳେବେଳେ, କେମିତି କ'ଣ କାହା ଆଖି କ'ଣ ଭଲ ନଥାଏ ବୋଲି କୁହନ୍ତି। ତ ମୁଁ ଟୀକା ଗୋଟେ ଲଗେଇ ଦେଉଛି ତାକୁ। ଆଉ ସେ ବି ଦେଖେଇ ଦେଉଛି ମୋତେ, ଟୀକା ଲଗେଇଦେଲେ ମୁଁ ଯିବି ବୁଲି କହିକି। ସକାଳୁ ଉଠିକି ତା ବାବାକୁ ରାତିରେ ଦେଖିଥିଲା, ସକାଳୁ ଉଠିକି ଖୋଜିଲା କିନ୍ତୁ ନାହିଁ। ଯେତେବେଳେ ଜାଣିଲା ନା ଭାଇ ବି ଯାଇଛି ସ୍କୁଲ, ସେଠି ଚୁପଚାପ ରହିଲା। ନହେଲେ ଏଇ ଛୁଆଟା ବି ମାନେ ବହୁତ କାନ୍ଦେ ବାବା ସହିତ ବୁଲିବ ବୋଲି। ତ ଏମିତି କଥା। ଆଉ ଏବେ ରୋଷେଇ ବି ଆଉ ଏମିତିରେ କିଛି ବି ଆଜି ରୋଷେଇ ହେବନି। ଆଜି ସଣ୍ଡେ ହେଲେ ମୁଁ ଆଇଁଷ ଖାଏନି। ତ ତାଙ୍କ ପାଇଁ କ'ଣ ମାଛ ନେଇକି ଆସିଲେ ଟିକେ ଅଳ୍ପ କିଛି ଫ୍ରାଏ କରିଦେବି, ସେମାନେ ଗରମ ପଖାଳ ସହିତ ଖାଇଦେବୁ ବୋଲି ଆଜି କହିଛନ୍ତି। ତ ଏମିତି କିଛି ରୋଷେଇ ନାହିଁ ଆଜି। ଆଉ ମାଛ ଭଜା କ'ଣ ସେମ୍ ରେସିପି ତ ଏଟାକୁ ସେଇଟା ମୁଁ ଆଉ ଭିଡ଼ିଓ ସୁଟ୍ କରିକି ଦେଖିପାରିଲି ନଥିଲି, ସେଥିପାଇଁ ସେଇ ମାଛକୁ ଧୋଇକି ପୁଣି ଫ୍ରାଏ କରିବି ଲୁଣ ହଳଦୀ ଗୋଳେଇକି। ସେମ୍ ଜିନିଷକୁ ମୁଁ ବାରମ୍ବାର ଭିଡ଼ିଓ ସୁଟ୍ କରିନି ସେଥିପାଇଁ। ତ ୟାକୁ ଏଠି କହୁଥିଲା ମୋତେ ନେଲ୍ ପଲିସଟା ଖୋଲିଦିଅ, ମୁଁ ଲଗେଇବି। ତ ତାକୁ ମୁଁ ମିଛରେ କହୁଛି ଖୋଲୁନାହିଁ, ଖୋଲୁ, ନହେଲେ ମୋତେ ଦିଅ କହିକି ସେ ଢାଳିକି ନିଜେ ପୁରା ଦେହ ସାରା କରିଦେଉଛି, ତାର ହାତ ଗୋଡ଼ ନଖ। ଦେଖିପାରୁଥିବେ ଦୁଇ ଜଣ ନା ପାର୍କ ଯିବା ପାଇଁ ରେଡ଼ି ହେଇଛନ୍ତି।
ଆମେ ପାର୍କ ଯିବୁ? ମତେ ଲାଗିଲା ଅଲଗା କୋଉଠି ଯିବୁ।
ତ ମୋତେ ବି ଚାଲ କହିଲେ, କିନ୍ତୁ ଘର ଛାଡ଼ି କ'ଣ ଏକୁଟିଆ ଯିବି? ଇଏ ଚାବିଟା ମୋତେ ଦେଇଛନ୍ତି, କ'ଣ ହେଉଛି ଛୁଆଟା।
ନାଚିଲୁ, ଢିକି ଟିକା ଢିକି ଟିକା ଢିକି ଟିକା ଢିକି, ନାଚ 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 ନାଚ।
ଏଇ ତୁ କ'ଣ ଚଲାଉଛୁ ହେଁ?
ବାବା ଆସୁଥିବେ।
ପଳେଇବ।
ବାବା, ବାବା ଆସିଲେ ଆମେ ଯିବା। ଚୁକୁ କହିବ ଚୁକୁ।
ଏ ସିଟ୍ ମଇଳା ହେଇଯିବ, ସିଟ୍ ମଇଳା ହେଇଯିବ ରେ।
ଏ ଚୁକୁ ଚୁକୁ, ଏଇ ଦେଖିପାରୁଥିବେ।
ଚୋକ ବି ଆଣିଛୁ? ପାଣି ବୋଟଲ ଆଣିଲୁ, ପଛପଟେ ରଖିଛୁ?
ହଁ, ରଖିଛି। ଆରେ ୟାର।
ଥାଉ, ବସ ତା, ଦୁଷ୍ଟ ହବନି। ତ ଜୋର ବର୍ଷା ହେଲା, ଦେଖିପାରୁଥିବେ ମୋ ଗଛ କ'ଣ କରି ଦେଇଛନ୍ତି ଷଣ୍ଢମାନେ। ଦ୍ୱିପହରେ ଯଦି ଗୋଟେ ଘଣ୍ଟା ବି କବାଟ ଦିଆହବ ନା। ଏଇଠି ଗୋଟେ ଆମ୍ବ ଗଛ ମୁଁ ଲଗେଇଛି, ଆମ୍ବ ଗଛଟା ପୁରା ବଡ଼ ହେଲାଣି। ଆଉ ଏଇଠି ପିଲାମାନେ ଖାଇକି ଡାଳିମ୍ବ ପକେଇଥିଲେ, ଡାଳିମ୍ବ ଗଛ ହେଇଛି ଦେଖିପାରୁଥିବେ। ଆଉ କେତେ ତୁଳସୀ ଗଛ ଏଠି ଭରପୁର ପୁରା। ତ ୟାକୁ ମୁଁ ରଖିଛି, ଦେଖିପାରୁଥିବେ ଗଛ କେମିତି ଶୁଖି ଯାଇଛି, ଭୃସଙ୍ଗ ଗଛ। ଆଉ ଗେଟ୍, ମେନ୍ ଡୋର୍ ଦେଖିପାରୁଥିବେ।
ଏଇ ଛୁଆକୁ ଗାଡ଼ିରେ ରଖିଲେ ଏମିତି ପ୍ରୋବ୍ଲେମ୍, କ'ଣ କରିବି? ଏଇ।
ଦୁଷ୍ଟ, ଏଇ ଦୁଷ୍ଟ, ଏଇ ଦୁଷ୍ଟ।
ତ ଏଇଟା ଦେଖିପାରୁଥିବେ, ଆସିଲେ ବୁଲିକି ବାପ ପୁଅ ତିନି ଜଣ। ତାପରେ ଏଠି ଚା କରୁଛି ହଜବେଣ୍ଡଙ୍କ ପାଇଁ ଚା। ମାନେ ଥଣ୍ଡା ବି ସିଜିନ୍ଟା ନା, ଏମିତି ଲାଗୁଛି ଯେମିତି ପୁରା ବର୍ଷା ବହୁତ ଜୋର ହେଲା ଯେଉଁ ନା, ପୁରା ଥଣ୍ଡା ଲାଗୁଛି। ତ ଏଠି ଚା ଆଉ ଏଠି ଚୁଡ଼ା ଭଜା କରୁଛି ସମସ୍ତଙ୍କ ପାଇଁ। ତ ଆଜି କେମିତି ତେଲର ପକୁଡ଼ି ଫକୁଡ଼ି କି ଆଉ କିଛି କହିଲେନି, ତ ଚୁଡ଼ା ଭଜା ଖାଇବୁ କହିଲେ। ତ ପ୍ଲେନ୍ ହିଁ ଚୁଡ଼ା ପିଆଜ ଟିକେ ପକେଇକିନା ମୁଁ ଫ୍ରାଏ କରିଦେଉଛି। ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ଏଇଠି ଦେଖିପାରୁଥିବେ, ଚା ହଜବେଣ୍ଡକୁ ଦେଲା ପରେ ନା ଟିକେ ବଳିଥିଲା ମୋ ପାଇଁ, ତ ଏଇଠି ମୁଁ ପିଇ ଦେଉଛି। ଆଉ ମୋ ଡ୍ରେସ୍ ନା ମୋ ପୁଅ ପାଣି ପକାଇଦେଲା, ତ ମୁଁ ଚେଞ୍ଜ କରିକି ପୁରା ପୁଣି ଭିଡ଼ିଓ ସୁଟ୍ କରିଛି। ତ ଏଇଠି ଚୁଡ଼ା ଭଜା ରେଡ଼ି, ଚା ବି ରେଡ଼ି। ତ ଚାଲନ୍ତୁ, ଏବେ ଆମେ ଖାଇବୁ। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର।